ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ।
ମୋ ଆକାଶର କିଛି କ୍ଷତି ହେଲେ ତମେ ସମ୍ଭାଳିବ। ମୋ ପ୍ରେମିକ, ମୋ ଭଲ ପାଇବା ଆଉ ଏବେ ଏବେ ବନିଥିବା ମୋ ସ୍ୱାମୀର କିଛି କ୍ଷତି ହେଲେ ତମେ ସମ୍ଭାଳିବ। ତମେମାନେ ମିଶି ଯାହା କିଛି ବି କରିବ ଆଉ ମୋ ସ୍ୱାମୀ ଆକାଶ ଆଉ ମୋ ଶାଶୁଘର ଲୋକଙ୍କ ଯାହା କିଛି କ୍ଷତି କରିବ, ସେଥିପାଇଁ ତମେ ହିଁ ଦାୟୀ ରହିବ। ଦର୍ଶକ ବନ୍ଧୁ, ଏମିତି କିଛି କହୁଛି ଝିଅ ପାୟଲ ଅରଫ ବର୍ଷା, ଯିଏକି କିଛି ଦିନ ହେବ ନିଜ ପ୍ରେମିକ ଆକାଶ ସହିତ ଘର ଛାଡ଼ି ଚାଲି ଯାଇଥିଲା ଆଉ ଯିଏ ନିଜ ଘର ଲୋକଙ୍କୁ ଛାଡ଼ି ପ୍ରେମିକର ହାତ ଧରିଥିଲା। ଦର୍ଶକ ବନ୍ଧୁ, ଯେଉଁଦିନ ଝିଅ ପାୟଲ ନିଜ ପ୍ରେମିକର ହାତ ଧରିଥିଲା, ସେହିଦିନଠାରୁ ଝିଅର ବାପା ମା ଝିଅ ମରିଗଲା ବୋଲି ଭାବି ନେଇଥିଲେ। ଆଉ ଯେହେତୁ ଝିଅ ମରିଯାଇଛି, ସେଥିପାଇଁ ଆଜି ଝିଅର ଏକାଦଶ କର୍ମ ମଧ୍ୟ କରିସାରିଥିଲେ। କିନ୍ତୁ ଏ ଭିତରେ ଯେଉଁ ଝିଅ ଘରୁ ଗୋଡ଼ କାଢ଼ି ଚାଲି ଯାଇଥିଲା, ସେହି ଝିଅ ସାମ୍ନାକୁ ଆସିଯାଇଛି ଆଉ ହାତରେ ଗୋଟିଏ ମୋବାଇଲ ଧରି ନିଜ ବାପଘର ଲୋକଙ୍କ ବିଷୟରେ ଏମିତି କିଛି କହିଦେଇଛି।
ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ।
ଦର୍ଶକ ବନ୍ଧୁ, ଝିଅ ଯେହେତୁ ଘର ଛାଡ଼ି ଚାଲି ଯାଇଥିଲା, ଏପଟେ ଘର ଲୋକ ଝିଅର ଶୁଦ୍ଧିକ୍ରିୟା କରିଦେଇଥିଲେ। ଆଉ ଏତିକି ବେଳେ ଝିଅ ହାତରେ ମୋବାଇଲ ଧରି ଏହି ଭିଡ଼ିଓ ବନାଇଥିଲା ଆଉ ସେ ଭିଡ଼ିଓରେ କହିଛି, ମୋର ଯଦି କିଛି କ୍ଷତି ହୁଏ ଆଉ ମୋ ସ୍ୱାମୀ ଆକାଶ ଆଉ ତାର ପରିବାର ଲୋକଙ୍କ ଯଦି କିଛି କ୍ଷତି ହୁଏ, ତେବେ ସେଥିପାଇଁ କେବଳ ମୋ ବାପ ଘର ଲୋକ ଦାୟୀ ରହିବେ। ଯେହେତୁ ମୋତେ ଘରେ ସବୁବେଳେ ନିର୍ଯାତନା ଦେଇ ଆସୁଥିଲେ ଆଉ ସବୁବେଳେ ମୋତେ ହଇରାଣ କରୁଥିଲେ, ସେଥିପାଇଁ ମୁଁ ମୋ ନିଜ ଇଚ୍ଛାରେ ମୋ ପ୍ରେମିକ ଆକାଶ ସହିତ ଘର ଛାଡ଼ି ଚାଲି ଆସିଛି। ଆଉ ଯଦି କିଛି ବି ମୋ ପ୍ରେମିକର କ୍ଷତି ହୋଇଥାଏ ଆଉ ଯଦି ମୋ ପ୍ରେମିକର ବାପଘରର କିଛି କ୍ଷତି ହୋଇଥାଏ, ତେବେ ସେଥିପାଇଁ କେବଳ ମୋର ପରିବାର ଦାୟୀ ରହିବେ। ଆଉ ଏମିତି କିଛି ହାତରେ ମୋବାଇଲ ଧରି କହିଦେଇଛି ବର୍ଷା ଅରଫ ପାୟଲ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛି ସେ।
ପ୍ରଥମେ ମୋର ଭଦ୍ରେଶ୍ୱର ଆଇଏଏସ୍ଙ୍କୁ ପ୍ରଣାମ। ମୁଁ ପାୟଲ ମହାପାତ୍ର। ମୋ ବାବାଙ୍କ ନାମ ବିଶ୍ୱଜିତ ମହାପାତ୍ର, ଗ୍ରାମ ଉମର, ଥାନା ଭଦ୍ରେଶ୍ୱର। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ, ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ଆଉ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି, ନହେଲେ ମୁଁ ବାଧ୍ୟ ହେବି କି ମାଜିଷ୍ଟ୍ରେଟଙ୍କୁ ସବୁ କଥା କହିବା ପାଇଁକା। ଆଉ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 22 ଅକ୍ଟୋବର 2005ରେ। ମୋତେ 18 ହେଇସାରିଲାଣି। ଯେହେତୁ ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି, ଦୟାକରି ଏସବୁ କିଛି କରନ୍ତୁନି।
ତେବେ ଦେଖିଲେ ତ, ଖାଲି ଦେଖିବାକୁ ବାକି ରହିଲା ଏହି ଘଟଣା ପରେ ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସ, ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।